କନକଙ୍କ ଘର ଆଗରେ ଜଳିଗଲେ ବିଜୁ। କିଏ ରଚିଲା ଷଡ଼ଯନ୍ତ୍ର? କାହିଁକି ଏତେ ରାଗ? ଉପମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲେ ରାଜ୍ୟବାସୀ। ପ୍ରତିମୂର୍ତ୍ତି ଜାଳିବାରେ ଉପମୁଖ୍ୟମନ୍ତ୍ରୀଙ୍କ ରହିଛି କି ହାତ?
ତାଙ୍କର ପ୍ରତିମୂର୍ତ୍ତି ଯଦି ଅସୁରକ୍ଷିତ, ଗୋଟେ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁ ଏସିଆରେ ବି ବିଜୁ ପଟ୍ଟନାୟକର ମାନ୍ୟତା ଅଛି, ତ ତାଙ୍କୁ ପାଟନାଗଡ଼ରେ ସେ ତାଙ୍କର ପ୍ରତିମୂର୍ତ୍ତି ଅସୁରକ୍ଷିତ। ଡବଲ ଇଞ୍ଜିନ୍ ସରକାର ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ, ଜଳସେଚନରେ, କୌଣସି କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିଫଳ। ଖାଲି ରଙ୍ଗ ବଦଲାଉଛନ୍, ନାଁ ବଦଲାଉଛନ୍, ଫଟୋ ଛାପି ଦଉଛନ୍, ତାର ଛଡ଼ା କିଛି ନି ହେବାର। ଭାରତର ସମ୍ବିଧାନ ହିସାବରେ ଶାସନ ନି ଚଲବାର। ଏମାନେ ମନମାନି ଶାସନ କରୁଛନ୍। ମନମାନି ଶାସନ ବେଶୀ ଦିନ ନି ତିଷ୍ଠେ।
ବଲାଙ୍ଗୀର ପାଟଣାଗଡ଼ର ପରଶୁରାମ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ ନେଇ ତେଜିଛି ରାଜନୀତି। କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଏଭଳି କାମ କରିଛି ବୋଲି ପ୍ରଶ୍ନ କରିଛି ବିଜେଡି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ଅଘଟଣ ଘଟିଗଲା ପରେ ବି କନକବର୍ଦ୍ଧନ ସିଂଦେଓ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଉଠିଛି ପ୍ରଶ୍ନ। ବିଜୁବାବୁ ହେଉଛନ୍ତି ବିଜେଡି ଦଳର ପରିଚୟ, ଦେଶର ଗୌରବ। ତେବେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଭଳି ଏତେ ବଡ଼ ସାହସ କଲା କିଏ? ଏହାକୁ ନେଇ ଯେତିକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, ତାଠୁ ଅଧିକ ରାଜନୀତି ଜୋର ଧରିଛି। ବଲାଙ୍ଗୀର ପାଟନାଗଡ଼ର ପରଶୁରାମ ଛକରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇ ପୋଡ଼ିଦେଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛି ବିଜୁ ଜନତା ଦଳ। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ହୀନ ଓ ଦୁଷ୍ଟ ମାନସିକତାର ବ୍ୟକ୍ତି ହୋଇଥିବ। ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସେପଟେ ଏନେଇ ବିଜେଡି ନେତା ପ୍ରଦୀପ ମାଝୀ ଓ ପୂର୍ବତନ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ନବରଙ୍ଗପୁର ସହର ମାଝିଗୁଡ଼ା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ 3 ଦିନ ମଧ୍ୟରେ ଦୋଷୀକୁ ଗିରଫ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି କର୍ମୀ। ଏଥିସହିତ ପାଟନାଗଡ଼ ପୂର୍ବ ବିଧାୟକ ସରୋଜ ମେହେରଙ୍କ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
ଆଜି ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଜୁ ପଟ୍ଟନାୟକଙ୍କର ଆଜି ପ୍ରତିମୂର୍ତ୍ତିରେ ଆଜି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ପ୍ରାୟ ସକାଳ 6ଟା ସମୟରେ ହାରାହାରି। ଆଜି ସେଥିପାଇଁ ପାଟନାଗଡ଼ ବିଜୁ ଜନତା ଦଳ ଗୋଟେ ବୈଠକ କରିକି, ଏମର୍ଜେନ୍ସି ମିଟିଂ ଡାକିକି ବୈଠକ କରିକି ଏଟାକୁ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଗୋଟେ ଲିଖିତ ଅଭିଯୋଗ ଆଜି ପାଟନାଗଡ଼ ଥାନାରେ ଦିଆହେଇଛି। ଏବଂ ଆଗାମୀ ଦିନରେ ଯଦି ମୁଖ୍ୟ କର୍ପୋରେଟର ଯିଏ, ତାକୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତ ଏ ବିଜୁ ଜନତା ଦଳ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ। ଆପଣ ଜାଣିଥିବେ, ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଯେଉଁଦିନ, ସେଇଦିନ ସାରା ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ଦିନ ସାରା ରାଜ୍ୟ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। ଯେହେତୁ ବିଜୁବାବୁ ଗୋଟେ ପଞ୍ଚାୟତର, ଗୋଟେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମକୁ ରଖିଥିଲେ ଏବଂ ଗ୍ରାଉଣ୍ଡ ଜିରୋର ଡେଭଲପମେଣ୍ଟ ପାଇଁ ଆଜି ସେଥିପାଇଁ ସେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ସେଟାକୁ ଆପଣ ଦେଖିଥିବେ, ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେଟାକୁ ବନ୍ଦ କରିଯାଇଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଲା, ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା ଘଟଣା, ଆଜି ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇବା ଘଟଣା, ଏଥିରେ ସୁନିଶ୍ଚିତ ଭାରତୀୟ ଜନତା ପାର୍ଟିର ଭିତର ପଟୁ ହାତ ଅଛି। ମୁଖ୍ୟ କର୍ପୋରେଟରକୁ ଯଦି ଧରା ନଯାଏ, ତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ବିଜୁ ଜନତା ଦଳ, ସାଧାରଣ ଜନତା ଖାଲି ପାଟନାଗଡ଼ ପାଇଁ ନୁହେଁ, ସାରା ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ।
ସମାନ ଘଟଣାରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଏହି ହୀନ ପ୍ରୟାସ ଓ ଷଡ଼ଯନ୍ତ୍ର ଯାହା ଧାରାବାହିକ ଭାବେ ଚାଲିଛି। ବିଜୁବାବୁଙ୍କ ନାଁରେ ଥିବା କାର୍ଯ୍ୟକ୍ରମ ବନ୍ଦ କି ବଦଳାଇବା ଉଦ୍ୟମକୁ ନିନ୍ଦା କରୁଛୁ। ବିଜୁଙ୍କ ପ୍ରତିମୂର୍ତ୍ତି ଜାଳିବା ଅସହନୀୟ ଓ ଅକ୍ଷମଣୀୟ। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦୁର୍ବୃତ୍ତଙ୍କ ଗିରଫରେ ଟାଳଟୁଳ ନୀତି ନେଲେ ଲୋକ ଜବାବ ଦେବେ।
ବିଜୁ ସ୍ମୃତି ଲିଭାଇବାକୁ ଥିବା ବିଜେପି ସରକାରର ଷଡ଼ଯନ୍ତ୍ରକୁ ଲୋକେ ଗ୍ରହଣ କରିବେ ନାହିଁ। ସରକାର କିଛି ନ କଲେ ଭୟଙ୍କର ଆନ୍ଦୋଳନ ହେବ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଯେତେବେଳେ ସରକାର ଦୁର୍ବଳ ହୁଏ, ସେତେବେଳେ ପ୍ରଶାସନ ନିଷ୍କ୍ରିୟ ହୋଇଯାଏ। ଫଳରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲେ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏମାନେ କ୍ରମାଗତ ଭାବରେ ବିଜୁ ପଟ୍ଟନାୟକ, ଯିଏକି ଭାରତର ଗର୍ବ ଏବଂ ଗୌରବ, ବିଜୁ ପଟ୍ଟନାୟକ ଭାରତର ବରପୁତ୍ର, ଯୁଗଜନ୍ମା ପୁରୁଷ, ସେ ଦଳ ମତ ନିର୍ବିଶେଷରେ 4.5 କୋଟି ଲୋକଙ୍କର ହୃଦୟରେ ଅଛନ୍। ସେ ଜନମାନସର ଜନନେତା ବିଜୁ ପଟ୍ଟନାୟକ। ତାଙ୍କର ପ୍ରତିମୂର୍ତ୍ତି ଯଦି ଅସୁରକ୍ଷିତ, ଗୋଟେ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଣ୍ଡୋନେସିଆରେ ବି ବିଜୁ ପଟ୍ଟନାୟକର ମାନ୍ୟତା ଅଛି, ତ ତାଙ୍କୁ ପାଟନାଗଡ଼ରେ ସେ ତାଙ୍କର ପ୍ରତିମୂର୍ତ୍ତି ଅସୁରକ୍ଷିତ? ଯେନ ଉପମୁଖ୍ୟମନ୍ତ୍ରୀ ଅଛନ୍, ଯେନ ଲୋକସଭା ସାଂସଦ ଅଛନ୍, ସେନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ନାହିଁ। ତ ଏଇଟା ବାରମ୍ବାର ଘଟୁଛି। ବଲାଙ୍ଗୀର ଜିଲ୍ଲାରେ ଏବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ବିପର୍ଯ୍ୟସ୍ତ ଏବଂ ବିକାଶ ବି ବାଧାପ୍ରାପ୍ତ। ବର୍ଷେ ହେଲା ଡବଲ ଇଞ୍ଜିନ୍ ସରକାର ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ, ଜଳସେଚନରେ, କୌଣସି କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିଫଳ। ଟଙ୍କାଟେ ଦେଇନି ପାରବାର୍, ଗୋଟେ କାମ ନି କରବାର୍, ଖାଲି ରଙ୍ଗ ବଦଲଉଛନ୍, ନାଁ ବଦଲଉଛନ୍, ଫଟୋ ଛାପି ଦଉଛନ୍, ତାର ଛଡ଼ା କିଛି ନି ହେବାର୍। ତେଣୁ ଲୋକ ଏବେ ଜାଣିଲେନ, ଲୋକ ବିରକ୍ତି ହେଲେନ, ଲୋକ ବିଗିଡ଼ିଲେନ। ଏମାନେ ଯଦି ତାଙ୍କର ମନମାନି କରବେ, ଭୋଟ ପାଇଯାଇଛୁଁ ବୋଲିକରି, ଏମାନେ ଶାସନ ପ୍ରଶାସନ ଚଲେଇ ନି ଜାନବାର୍, ଭାରତର ସମ୍ବିଧାନ ହିସାବରେ ଶାସନ ନି ଚଲବାର୍, ଏମାନେ ମନମାନି ଶାସନ କରୁଛନ୍। ମନମାନି ଶାସନ ବେଶୀ ଦିନ ନି ତିଷ୍ଠେ।
ସାର୍, ମୂର୍ତ୍ତି ପୋଡ଼ି ଘଟଣା।
ଏହାର ପ୍ରତିଫଳନ ବିଭିନ୍ନ କ୍ଷେତ୍ରରେ ଘଟେ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କ ମୁଣ୍ଡ ଗଡୁଛି, ଲୋକ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି। ଖାଲି ସେତିକି ନୁହେଁ, ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଆକ୍ରମଣ କରାଯାଉଛି। ଏସବୁ ହେବା ପଛରେ କାରଣ ଅତି ସ୍ପଷ୍ଟ। ସରକାର ଦୁର୍ବଳ ବୋଲି ଅପରାଧୀ ଭାବିଲେ ଏଭଳି କାଣ୍ଡ କାରଖାନା କରନ୍ତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଏହା ଦ୍ୱିତୀୟ ଥର ଲାଗି ଆକ୍ରମଣ ହୋଇଛି। ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପୂର୍ବରୁ ମାହାଙ୍ଗାରେ ତାଙ୍କ ପ୍ରତିମୂର୍ତ୍ତିର ବେକ କାଟି ଦିଆଗଲା। 17 ତାରିଖରେ ଶ୍ରାଦ୍ଧ ଦିବସ ପାଳନ ପୂର୍ବରୁ ବିଜୁ ପ୍ରତିମୂର୍ତ୍ତି ଜଳୁଛି। ଏହା ଏକ ସୁଚିନ୍ତିତ ଯୋଜନା। ବିଜୁବାବୁଙ୍କ ଅସ୍ତିତ୍ୱ, ସ୍ମୃତି ଓ ଇତିହାସ ଲିଭାଇବାକୁ ଚେଷ୍ଟା ଚାଲିଛି। ଏଭଳି କାଣ୍ଡ କରୁଥିବା ବ୍ୟକ୍ତି କୌଣସି ଶକ୍ତିର ପ୍ରରୋଚନାରେ କରୁଛନ୍ତି। ଏଭଳି ଘଟଣା ଓଡ଼ିଆ ଅସ୍ମିତାର ପରିଚୟ ନୁହେଁ। ଉତ୍ତୁଙ୍ଗ ବ୍ୟକ୍ତିଙ୍କ ସହ ଏଭଳି ଘଟଣା ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ସହାୟକ ହେବ ନାହିଁ। ବିଜେପି ସରକାର ଏହାକୁ ସ୍ପଷ୍ଟ କରୁ। ରାଜନୈତିକ ବିରୋଧୀଙ୍କୁ ଆକ୍ରମଣ ଚଳିବ, କିନ୍ତୁ ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚୟ, ସେମାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ଓ ଜାଳିବାକୁ ଓଡ଼ିଶାବାସୀ ସହ୍ୟ କରିବେ ନାହିଁ। ସରକାର ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷା ଦିଅନ୍ତୁ, ସେମାନେ ଆଦରଣୀୟ। ବିଜୁ ବାବୁଙ୍କୁ ସମ୍ମାନ କରୁ ବୋଲି ବିଧାନସଭା ଭିତରେ ଓ ବାହାରେ ବିଜେପି କହିଛି। ଅନ୍ୟପଟେ ବିଜୁଙ୍କ ଚେରମୂଳ କାଟି ଫିଙ୍ଗିବାକୁ ବିଜେପି ବସିଲାଣି। ବିଜୁବାବୁଙ୍କ ନାଁରେ ଥିବା ଯୋଜନାର ନାଁ ପରିବର୍ତ୍ତନ ହେଉଛି। ତେଣୁ ଏହି ମନ୍ଦ ଉଦ୍ଦେଶ୍ୟର ପରିଣାମ ଭୟଙ୍କର ହେବ ବୋଲି କହିଛି ବିଜୁ ଜନତା ଦଳ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଯେଉଁ ଅପମାନ ଦେଇଛନ୍ତି, ଖାଲି ବିଜୁବାବୁଙ୍କ ନୁହେଁ, ସାରା ଓଡ଼ିଶା ମାଟିକୁ ଯେଉଁ ଅପମାନ ଦେଇଛନ୍ତି, ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଯଦି 3 ଦିନ ଭିତରେ ଯଦି ଦୋଷୀ ଧରା ନ ପଡ଼ିଲେ, ତାକୁ ଗିରଫ କରାନଗଲା, ତାହେଲେ ନବରଙ୍ଗପୁର ବିଜୁ ଜନତା ଦଳ ବହୁତ ଶୀଘ୍ର ରାସ୍ତାକୁ ଓହ୍ଲାଇବ, ରାସ୍ତା ରୋକ କରିବ ଏବଂ ଆନ୍ଦୋଳନକୁ ଜୋରଦାର କରିବ।
ତ ଗତ ଦିନରେ ଦେଖିବାକୁ ମିଳିଥିଲା, ପୋଷ୍ଟରରୁ ବିଜୁ ବାବୁଙ୍କର ଫଟୋ ହଟି ଯାଇଥିଲା। ସେତେବେଳେ କ'ଣ ପାଇଁ ଆପଣ ବିରୋଧ କରିନଥିଲେ?
ମାନେ ବିଜୁ ବାବୁ ବିଜୁ ଜନତା ଦଳର ହୃଦୟରେ, ଆତ୍ମାରେ ଅଛନ୍ତି। ଆପଣ କୌଣସି ଜାଗାରେ ଗୋଟେ ପୋଷ୍ଟର ଦେଖି ସେଭଳିଆ ଆକ୍ଷେପ କରୁଛନ୍ତି, ଏହା ଠିକ୍ ନୁହଁ। ସିଏ କୌଣସି ଦଳର ସମ୍ପତ୍ତି ନୁହନ୍ତି, ଓଡ଼ିଶାବାସୀଙ୍କର ସମ୍ପତ୍ତି। ଓଡ଼ିଶାବାସୀଙ୍କୁ ସେ ନୂତନ ଓଡ଼ିଶା ତିଆରି କରିବାରେ ତାଙ୍କର ଯୋଗଦାନ ଅଛି। ଏ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ତାରା ଥିବେ, ସେଦିନ ପର୍ଯ୍ୟନ୍ତ ବିଜୁବାବୁ ଅମର ହେଇକି ରହିବେ ଏବଂ ତାଙ୍କ ପ୍ରତି ଅପମାନ ଓଡ଼ିଶାକୁ ଅପମାନ, ଏ ମାଟିକୁ ଅପମାନ ଏବଂ ଏ ମାଟିକୁ ଯିଏ ଅପମାନ କରୁଛି, ତାକୁ ଆମେ କଦାପି କ୍ଷମା ଦେବୁ ନାହିଁ।
ଏକତ୍ରିତ ହେଇଥିଲେ, କ'ଣ ରହିଛି ଦାବି ଆପଣଙ୍କ?
ମାହାଙ୍ଗାଟା କହିଦେବ।
ନିଶ୍ଚିତ ରୂପରେ ଦେଖୁଛନ୍ତି, ଇଏ ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଅତ୍ୟନ୍ତ ହୀନ ମାନସିକତାର ପରିଚୟ। ଯିଏ ବି ଏହି ବ୍ୟକ୍ତିକୁ ଓଡ଼ିଶାର ବରପୁତ୍ର ଏବଂ କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱର ଯିଏକି ଏକ ଖ୍ୟାତିନାମା ସମ୍ପନ୍ନ ବ୍ୟକ୍ତିତ୍ୱ, ଓଡ଼ିଶା ପାଇଁ ଗୋଟେ ଓଡ଼ିଶା ଜାତିର ଗୌରବ।
ତାଙ୍କ ପ୍ରତି, ତାଙ୍କ ପ୍ରତିମୂର୍ତ୍ତିକୁ ନେଇକି ଆଜି ଜଣେ କେହି ଜାଳି ଦେଇଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଆମେ ଦେଖୁଛୁ ଏଇ ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଦିନଠୁ ଆମ ରାଜ୍ୟରେ ଆସିଛନ୍ତି, ସେ କେବଳ ଏଇ ବିଶୃଙ୍ଖଳା ସୃଷ୍ଟି କରିବାରେ ମାହିର ଏବଂ ଆଇନ ଶୃଙ୍ଖଳା ତାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସେ ବିଫଳ ହେଇଛନ୍ତି। ଇଏ ଯେଉଁ ଏକ ନମୁନା ଆଜି ଯେଉଁ ଦେଖିବାକୁ ପାଇଛନ୍ତି ଯେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଯାଇଛି, ଏଭଳିଆ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିଜୁ ଜନତା ଦଳ ନବରଙ୍ଗପୁର।
ଅନ୍ୟପଟେ ପାଟଣାଗଡ଼ ବିଜେଡି ଦଳ ସମ୍ପାଦକ ଦୀପକ ପାଣିଗ୍ରାହୀ କହିଛନ୍ତି, ବିବାଦୀୟ ସ୍ଥାନରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ହେଲେ ଏଠି ଆଗରୁ ଭଗବାନ ପରଶୁରାମଙ୍କ ଛବି ଥିବାରୁ ବିବାଦ ଉଠିଥିଲା, ଯାହାକୁ ନେଇ ହାଇକୋର୍ଟ ପାଖରେ ମାମଲା ବିଚାରାଧୀନ ରହିଛି। ତାହା ପାଇଁ ଆଜି ଯାଏ ତାର ଉନ୍ମୋଚନ ହୋଇପାରିନଥିଲା। ତେବେ ଏହି ବିଜେପି ସରକାର ଆସିବା ପରଠୁ ସବୁଠି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରାଯାଉଛି। ପୂର୍ବରୁ କେଉଁଠି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ରଙ୍ଗ ବଦଳା ଯାଇଥିବା ବେଳେ ଏବେ ଏଠି ନିଆଁ ଲଗାଇ ଦିଆଯାଇଛି। ତେବେ ସରକାର ଓ ପୋଲିସ ପ୍ରଶାସନ ମୂର୍ତ୍ତିକୁ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ କ'ଣ? ତେବେ ଏହି ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ ଓ ଆଗକୁ ତୀବ୍ର ଆନ୍ଦୋଳନ କରିବୁ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନଷ୍ଟ କରିବା ପ୍ରସଙ୍ଗରେ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ବିଜେଡି ଅଭିଯୋଗ କରିଥିବା ବେଳେ ନିଜକୁ ନିର୍ଦ୍ଦୋଷ କହିଛନ୍ତି ଶାସକ ଗୋଷ୍ଠୀ। ତେବେ ଏହାର ପରିଣାମ ଆଗକୁ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ସହ ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।